ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ବିଜେପି ଓ କଂଗ୍ରେସ ପକ୍ଷରୁ ଦୃଢ ନିନ୍ଦା କରାଯାଇଛି। ସୂଚନା ଅନୁସାରେ ଗତ ୪ ତାରିଖ ଦିନ ଚାରା ଦୁର୍ନୀତିର ଖୋଳତାଡ କରିବାକୁ ଅସ୍ତରଙ୍ଗ ନଈଗୁଆଁ ଗାଁରେ ଭିଜିଲାନ୍ସ ଡିଏସପି ଅନୁପମା ମହାପାତ୍ରଙ୍କ ନେତୃତ୍ୱରେ ଏକ ୬ ଜଣିଆ ଟିମ୍ ଡେରୁଣିଆ ଗାଁକୁ ଯାଇଥିଲେ। ସେହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ୪ ଜଣ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିଲା। ଏନେଇ ସାମ୍ବାଦିକମାନେ ଅସ୍ତରଙ୍ଗ ଥାନାରେ ଏତଲା ଦେଇଥିଲେ। ଅନ୍ୟପଟେ ଗ୍ରାମ ସାଥୀ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ କରି ଅସ୍ତରଙ୍ଗ ପୋଲିସ ତଦନ୍ତ ଜାରି ରଖିଛି। ଦୁର୍ନୀତିର ମୁଖା ଖୋଲୁଥିବା ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି, ଯାହାକୁ ନେଇ କଂଗ୍ରେସ ଓ ବିଜେପି ପକ୍ଷରୁ ଦୃଢ ନିନ୍ଦା କରାଯାଇଛି। ଯଦି ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ଉଭୟ କଂଗ୍ରେସ ଓ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଭାଇ, ମୁଁ ସୂଚନା ଅଧିକାର କର୍ମୀ ସତ୍ୟର ଉନ୍ମୋଚନ କରିବାକୁ ଚାହୁଁଛି, ତା ମୁଖ ବନ୍ଦ କରିବାକୁ ବିଜୁ ଜନତା ଦଳର ଏଠି ଚାହୁଁଛି, ସେଟାକୁ ଆମେ କରିବା ପାଇଁ ଦବୁନି। ସତ୍ୟ ସବୁବେଳେ ସତ୍ୟ, ସତ୍ୟ ସାମ୍ନାକୁ ଆସିବ। ଭାରତୀୟ ଜନତା ପାର୍ଟି ଏଥିପାଇଁ ଦୃଢ଼ ବିରୋଧ କରିବ, ରାଜରାସ୍ତାକୁ ଓହ୍ଲାଇବ। ଯାହା କରିବା ପାଇଁ ଭାରତୀୟ ଜନତା ପାର୍ଟି କରିବ, ସତ୍ୟ ପାଇଁ କରିବ। ସାମ୍ବାଦିକ ବାହିନୀ ପାଇଁ ସୂଚନା, ଯେଉଁମାନେ ସତ୍ୟ ଅନୁମୋଚନ, ଆମେ ତାଙ୍କର ସବୁବେଳେ ଅଛୁ ଏବଂ ମିଥ୍ୟାର ଏଠି ପ୍ରଶ୍ରୟ ଦିଆଯିବନି ଅସ୍ତରଙ୍ଗ ବ୍ଲକରେ।
ଏ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତି ପାଇଁ ଯେଉଁ ଆମର ଟିମ୍ ଆସିକି ଯେଉଁ ବ୍ୟବହାର କରିକି ତାଙ୍କ ବାଟେ ସଫା କରିବା କଥା ସେ କରୁଥିଲେ। ରାଜନୀତି ପଲିଟିକ୍ସ ହିସାବରେ ଏମାନେ ଗୋଟେ ହରିଜନ ମହିଳାକୁ ପ୍ଲାନିଂ କରି କିନ୍ତୁ ଆକ୍ରମଣ କରିବା ପାଇଁ ଆଙ୍କର ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ନା। ଏ ବିଷୟରେ ବି ଆମେ ଆଗିଲାରୁ ବି ଛାୟା ଦେହରେ ବି ପଟ ଗୋଳିଆ ହେଇକିରି ବି ଥାନାରେ କେସ୍ ହେଇଛି। ଏଇ ରାଜନୀତିରେ ହେଇଥିଲା, ଆମେ ବି ଗାଁ ଗଣ୍ଡାରେ ଏତକ ଜାଣିଛୁ। ଦେଶରେ ଦୁର୍ନୀତି ହେଉଛି, ତେଣୁ ସାମାଜିକ ଭାଇମାନେ ଏମାନେ ସହଜ ଦ୍ୱାରା କେତେକ ଲୋକ ଜାଣିପାରୁଛନ୍ତି ଦେଶରେ ଦୁର୍ନୀତି ଭଲ ମନ୍ଦ ପାଇଁ। ତାକୁ ଏମାନେ ସରକାର ଆଖି ଆଗରେ ରଖିକିରି ଆଙ୍କୁ ଭ୍ରଷ୍ଟାଚାର କରିକି ଆଙ୍କୁ ନରମ କଲେ ଆମ ଗୁଇନ୍ଦାଟା ବାବଦାକୁ ବାହାରିବନି ବୋଲି ତାଙ୍କର ଏ ଚକ୍ରାନ୍ତରେ ଏ ଖେଳ ଖେଳିକିରି ହରିଜନ ମହିଳାକୁ ନେଇକି ଥାନାରେ ନେଇକିରି ଏ କାମ କରିଛନ୍ତି।
ପୁରୀ ଜିଲ୍ଲା କାକଟପୁରରୁ ବିନୋଦ ସେଠୀ, କୋଣାର୍କ ନ୍ୟୁଜ୍।